ଆଜି 16 ଡିସେମ୍ବର 2022 ତାରିଖ ଦିନ ବ୍ରହ୍ମପୁର ସ୍ଥିତ ୱାନ୍ ଓଡ଼ିଶା ନାଭାଲ ୱିଙ୍ଗ ଏନ୍ସିସିର କମାଣ୍ଡିଂ ଅଫିସର ଶ୍ରୀ କିଶୋର ଚନ୍ଦ୍ର ରାଉତ ଏବଂ ମୁଖ୍ୟ ପ୍ରଶିକ୍ଷକ ଶ୍ରୀ ଶ୍ରୀକାନ୍ତ କୁମାର ନାୟକ ଏକଦିନିଆ ପାରଳା ଗସ୍ତରେ ଆସି ସକାଳ 10 ଘଟିକା 15 ମିନିଟ୍ ସମୟରେ ମହାରାଜାଙ୍କ ବାଳକ ଉଚ୍ଚ ବିଦ୍ୟାଳୟରେ ପହଞ୍ଚିଥିଲେ। ବିଦ୍ୟାଳୟର ଏନ୍ସିସି ନାଭାଲ ଏବଂ ଆର୍ମି କ୍ୟାଡେଟମାନେ ଶ୍ରୀ ରାଉତଙ୍କୁ ଫୁଲତୋଡ଼ା ଦେଇ ଉଚ୍ଛ୍ୱସିତ ସମ୍ବର୍ଦ୍ଧନା ଜ୍ଞାପନ କରିବା ସହ ପାଛୋଟି ନେଇଥିଲେ। ଶ୍ରୀ ରାଉତ ବିଦ୍ୟାଳୟ ପରିସରରେ ଥିବା ମହାରାଜାଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିବା ପରେ ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଶ୍ରୀ ଡି ରାମମୂର୍ତ୍ତିଙ୍କ ସହ ଏନ୍ସିସିର ବିଭିନ୍ନ କାର୍ଯ୍ୟକଳାପ ବିଷୟରେ ବିଶଦ ଭାବେ ଆଲୋଚନା କରିଥିଲେ।
କାରଣ ଆଜି ହେଉଛି 16 ଡିସେମ୍ବର, ବିଜୟ ଦିବସ। ଆପଣମାନେ ସମସ୍ତେ ନିଶ୍ଚିତ ଜାଣିଛନ୍ତି ଯେ ବିଜୟ ଦିବସ ପାଇଁ ଭାରତର କ'ଣ ରୋଲ୍ ଥିଲା। ଯେତେବେଳେ ମାନେ ବାଂଲାଦେଶକୁ ପାକିସ୍ତାନଠୁ ଅଲଗା କରାଗଲା, ଆମର ବହୁତ ମାନେ ଯେଉଁମାନେ କର୍ମକର୍ତ୍ତା ଆଉ ପର୍ଟିକୁଲାରଲି ଯେଉଁ ଫୌଜି ଭାଇମାନେ ତାଙ୍କ ଜୀବନ ଉତ୍ସର୍ଗ କରିଛନ୍ତି, ସେଇଟା ସବୁଦିନ ପାଇଁ ସ୍ମରଣୀୟ ରହିଯାଇଥିବ। ତାପରେ ତ ଆଜି ଏ ସ୍କୁଲର ଭିଜିଟ୍ କରିବା ମୁଖ୍ୟ ଲକ୍ଷ୍ୟ ହେଲା, ଏଇ ସ୍କୁଲ ନେଭାଲ ଏନସିସି ୱିଙ୍ଗ ଅଛି, କିନ୍ତୁ କିଛି ନା କିଛି କାର୍ଯ୍ୟରତ ରହି ଏ ସ୍କୁଲ ଭିଜିଟ୍ କରିହେଉନଥିଲା। କିନ୍ତୁ ସବୁବେଳେ ମନରେ ଥିଲା ଯେ ଦିନେ ନା ଦିନେ ସ୍କୁଲ ଆସି ନିଶ୍ଚିତ ଭାବେ ସ୍କୁଲର ଯେଉଁଟା ଟିଚିଂ, ନନ୍ ଟିଚିଂ ସହିତ ଷ୍ଟାଫ୍ ସହିତ ମୁଁ କଣ୍ଟାକ୍ଟ କରିବି। ଆଉ ମୋ ମନରେ ଯାହା ବି ଅଛି, ଆମର ଯେଉଁ ନାଗରିକ ଅଛନ୍ତି, ମାନେ ଯେଉଁ ଆଜିର ଯେଉଁମାନେ ଏନ୍ସିସିର ଛୁଆ, ସେମାନେ ଭବିଷ୍ୟତ ନାଗରିକ, ସେମାନଙ୍କୁ କିଛି ନା କିଛି ବାର୍ତ୍ତା ଦିଆଯିବ, ଯାହାଦ୍ୱାରା ଆମେ ଏବେ ନହେଲେ ବି କିଛି ବର୍ଷ ପରେ ଦେଖିବା ଯେ ସେମାନଙ୍କ ମଧ୍ୟରେ ଯେଉଁ ଯେଉଁ ଇମ୍ପ୍ରୁଭମେଣ୍ଟ ହେଇଛି, ଡେଫିନେଟଲି ସ୍କୁଲର ନାଁ ବହୁତ ଆଉ ଉଠିଯିବ। ଆଉ ଖୁସିର କଥା, ଏ ସ୍କୁଲ ହେଉଛି 1858, 1857 ମସିହାରୁ। ବହୁତ ଖୁସି, ମାନେ ଯେଉଁଟାକି ସବୁବେଳେ ପାଇଁ ଚିର ସ୍ମରଣୀୟ ରହିଯାଇପାରିବ।
ପରେ ଏନ୍ସିସି କ୍ୟାଡେଟମାନଙ୍କୁ ସମ୍ବୋଧିତ କରିବା ଅବସରରେ ଛାତ୍ରମାନଙ୍କୁ ଏକତା ଓ ଶୃଙ୍ଖଳାର ସହ କାର୍ଯ୍ୟ କରିବା ସହ ଦେଶ ମାତୃକାର ସେବା କରିବା ପାଇଁ ବ୍ରତୀ ହେବା ପାଇଁ ଆହ୍ୱାନ ଦେଇଥିଲେ। ତତ୍ସହିତ ଡିସେମ୍ବର 16 ବିଜୟ ଦିବସର ବାର୍ତ୍ତା ସମସ୍ତଙ୍କ ପାଖେ ପହଞ୍ଚାଇଥିଲେ। ଏହି ପରିପ୍ରେକ୍ଷୀରେ ବିଦ୍ୟାଳୟର ପୁରାତନ ଛାତ୍ରମାନେ ଶ୍ରୀ ରାଉତଙ୍କୁ ସାକ୍ଷାତ କରିବା ଅବସରରେ ଆଦିବାସୀ ବହୁଳ ଜିଲ୍ଲାର ବିଭିନ୍ନ ଶିକ୍ଷାନୁଷ୍ଠାନରେ ନୂତନ ଭାବେ ଏନ୍ସିସି ଖୋଲିବା ପାଇଁ ଅନୁରୋଧ କରିଥିଲେ। ଏହି କାର୍ଯ୍ୟକ୍ରମକୁ ବିଦ୍ୟାଳୟର ପୂର୍ବତନ ଶିକ୍ଷକ ଶ୍ରୀଯୁକ୍ତ ହରିହର ଦାସ, ଏନ୍ସିସି ଅଧିକାରୀ ଶ୍ରୀ ସୋମନାଥ ଦାସ, ଜଗନ୍ନାଥ ପଟ୍ଟନାୟକ ପରିଚାଳନା କରିଥିବା ବେଳେ ବିଦ୍ୟାଳୟର ସମସ୍ତ ଶିକ୍ଷକ ଓ ଶିକ୍ଷୟିତ୍ରୀ ତଥା କର୍ମଚାରୀମାନେ ଉପସ୍ଥିତ ରହି କାର୍ଯ୍ୟ।